ହରିୟାଣାରେ ରାଜନୈତିକ ସଙ୍କଟ, ଭାଙ୍ଗିପାରେ ବିଜେପି ଜେଜେପି ମେଣ୍ଟ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ମନୋହର ଲାଲ ଖଟ୍ଟର। ଆଉ କିଛି ସମୟ ପରେ ବିଜେପି ବିଧାୟକ ଦଳ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ବିଜେପି ଜାତୀୟ ସାଧାରଣ ସମ୍ପାଦକ ତରୁଣ ଚୁଙ୍ଗ ହରିୟାଣା ଯାଉଛନ୍ତି। ଦଳର ପର୍ଯ୍ୟବେକ୍ଷକ ଭାବେ ଉଭୟ ଯୋଗଦେବେ। ବୈଠକରେ ସମସ୍ତ ଭାଜପା ବିଧାୟକ ଓ ମନ୍ତ୍ରୀ ଉପସ୍ଥିତ ରହିବେ। ଭାଜପା ସମର୍ଥିତ ସ୍ୱାଧୀନ ବିଧାୟକ ବି ସଭାରେ ଯୋଗଦେବେ। ଲୋକସଭା ନିର୍ବାଚନରେ ବିଜେପି ଜେଜେପିକୁ ଗୋଟିଏ ବି ଆସନ ଦେବାକୁ ରାଜି ହୋଇନଥିଲା, ଯାହାକୁ ନେଇ ମେଣ୍ଟ ଭାଙ୍ଗିବା ସମ୍ଭାବନା ବଢ଼ିଯାଇଛି। ଆଉ ଏହାରି ଭିତରେ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌଟାଲା ବି ବିଧାୟକ ଦଳ ବୈଠକ ଡାକିଛନ୍ତି। ବୈଠକରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ଜେଜେପି ହିସାର ଓ ଭିୱାନୀ ମହେନ୍ଦ୍ରଗଡ଼ ଲୋକସଭା ଆସନରେ ପ୍ରାର୍ଥୀ ଦେବାକୁ ଚାହୁଁଛି। ତେବେ ରବିବାର ଦିନ ହିସାର ସାଂସଦ ବିଜେନ୍ଦ୍ର ସିଂ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ହରିୟାଣାରେ ମନୋହର ଲାଲ ସରକାରଙ୍କ କାର୍ଯ୍ୟକାଳ ନଭେମ୍ବର 2024ରେ ଶେଷ ହେବ। ବର୍ତ୍ତମାନ ସେଠାରେ ବିଜେପି ଜେଜେପିର ମିଳିତ ସରକାର ଅଛି। 2019ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଭାଜପା 90ଟି ଆସନ ମଧ୍ୟରୁ 40ଟି ଜିତିଥିଲା, କିନ୍ତୁ ସଂଖ୍ୟାଗରିଷ୍ଠତା ସ୍ପର୍ଶ କରିପାରିନଥିଲା, ଯେଉଁଥିରେ କଂଗ୍ରେସ 31ଟି ଆସନ ପାଇଥିଲା। ତା ସହିତ ଜନତା ଜନନାୟକ ପାର୍ଟି 10ଟି ସିଟ୍ ଜିତିଥିଲା। ଆଉ ବିଜେପି ଜନତା ଜନନାୟକ ପାର୍ଟି ସହିତ ହିଁ ମେଣ୍ଟ କରିଥିଲା। ଅନ୍ୟପଟେ ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ଖଟ୍ଟର ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ଆଉ ଏବେ ନାୟବ ସୈନି ଓ ସଞ୍ଜୟ ଭାଟିଆ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟରେ ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ଯାଉଛନ୍ତି। ବିକ୍ରମ, ହରିୟାଣା ରାଜନୀତିରେ ଯେଉଁ ବଡ଼ ଧରଣର ହଲଚଲ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି କୁହାଯାଉଛି, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ବିକ୍ରମଙ୍କ ସହିତ ଏହା ଭିତରେ ଆମେ ଅଧିକ ଅପଡେଟ୍ ଦେବା ପାଇଁ ଆଲୋଚନା କରିବା, କିନ୍ତୁ ବଡ଼ କଥା ହେଉଛି ମନୋହର ଲାଲ ଖଟ୍ଟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଏବଂ ଏକଥା ବି କୁହାଯାଉଛି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୋକସଭା ନିର୍ବାଚନରେ ବିଜେପି ଜେଜେପିକୁ ଗୋଟିଏ ବି ଆସନ ଦେବାକୁ ରାଜି ହୋଇନଥିଲା, ଯାହାକୁ ନେଇ ମେଣ୍ଟ ଭାଙ୍ଗିବାର ସମ୍ଭାବନା ବଢୁଛି ଏବଂ ବର୍ତ୍ତମାନ ସମୟରେ ହୁଏତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ମନୋହର ଲାଲ ଖଟ୍ଟର। ବିଜେପି ଜେଜେପି ମେଣ୍ଟ ଭାଙ୍ଗିଲେ ଆଗକୁ କ'ଣ ହେବ ରାଜନୈତିକ ସମୀକରଣ ହରିୟାଣାରେ, ତାକୁ ନେଇ ଅଧିକ ଅପଡେଟ୍ ଦେବା ପାଇଁ ବିକ୍ରମ କେଶରୀ ପରିଜା ଅଧିକ ସୂଚନା ଦେବେ। ବିକ୍ରମ, ବିଜେପି ଜେଜେପି ମେଣ୍ଟ ଭାଙ୍ଗିବାକୁ ଯାଉଛି ବୋଲି ଯେଉଁ ଚର୍ଚ୍ଚା ହେଉଛି ଏବଂ କହିପାରିବା ଯେଉଁଭଳି ଭାବରେ ବିଜେପି ଜେଜେପିକୁ ଗୋଟିଏ ବି ଲୋକସଭା ଆସନ ଦେବାକୁ ରାଜି ହୋଇନଥିଲା, ବର୍ତ୍ତମାନର ସ୍ଥିତି କ'ଣ ସୂଚାଉଛି, ଆଗକୁ କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଅଛି, ହରିୟାଣାର ଯୋଉ ରାଜନୈତିକ ସଙ୍କଟ ଦେଖାଦେଇଛି, ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ ଜେଜେପି ବର୍ତ୍ତମାନ ବିଜେପି ଠାରୁ ଦୂରେଇ ଯାଇଛି ପ୍ରାୟ। ଏକଥା ମାନେ ଘଟଣା ଘଟି ସାରିଥିଲେ ବି ଆନୁଷ୍ଠାନିକ ଘୋଷଣା କେବଳ ବାକି ରହିଛି, କାରଣ ବର୍ତ୍ତମାନ 11ଟା ବେଳେ ଜେଜେପି ତାର ବିଧାୟକ ମାନଙ୍କର ବୈଠକ ଡାକିଛି ଏବଂ ଏ ବୈଠକ ପରେ ହିଁ ଆନୁଷ୍ଠାନିକ ଘୋଷଣା କରାଯିବ ବୋଲି ଜଣାପଡିଛି। ଏବଂ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଖଟ୍ଟର ସରକାର ପ୍ରତି ବିପଦ ପଳେଇ ଆସିଛି, କାରଣ ଖଟ୍ଟର ସରକାର ସଂଖ୍ୟାଲଘୁ ହୋଇଯାଇପାରନ୍ତି। ତେଣୁ ଖଟ୍ଟର ସରକାର ଯଦି ସଂଖ୍ୟାଲଘୁ ହେବେ, କିଭଳି ଭାବରେ ନିଜ ସରକାର ବଞ୍ଚେଇବେ ସେ ନେଇ ମୁଖ୍ୟମନ୍ତ୍ରୀ କସରତ ଆରମ୍ଭ କରିଛନ୍ତି, ନିର୍ଦ୍ଦଳୀୟ ବିଧାୟକମାନଙ୍କ ସହିତ ଆଲୋଚନା ଆରମ୍ଭ କରିଛନ୍ତି ଏବଂ ଅନେକ ନିର୍ଦ୍ଦଳୀୟ ବିଧାୟକ ମଧ୍ୟ ତାଙ୍କୁ ସମର୍ଥନ ଦେବେ ବୋଲି ଜଣାପଡୁଛି ସେମାନଙ୍କର କଥାବାର୍ତ୍ତା ବା ମତିଗତି ଯାହା ରହିଛି, କାରଣ ନିର୍ଦ୍ଦଳୀୟ ବିଧାୟକମାନେ ବିଜେପିର ମତିଗତି ନେଇକରି ସ୍ପଷ୍ଟ ଭାବରେ ସୂଚନା ରଖୁଛନ୍ତି। ଏବଂ ଯାହା ଜେଜେପିର ଯୋଉ ଟର୍ମ କଣ୍ଡିସନ ଥିଲା ବା ଆସନ ବୁଝାମଣା ଥିଲା, ତାକୁ ନେଇକରି ବିଜେପି ରାଜି ନ ହବାରୁ ଏଇ ମେଣ୍ଟ ଭାଙ୍ଗିଥିବା କଥା କୁହାଯାଉଛି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଜେଜେପିର ଯୋଉମାନେ ମନ୍ତ୍ରୀମାନେ ବିଧାୟକ ଅଛନ୍ତି, ତା ଛଡା ଅନ୍ୟମାନେ ମଧ୍ୟ ଏକାଠି ହେଉଛନ୍ତି ଦିଲ୍ଲୀରେ ଏବଂ ଏଥିରେ 5 ଜଣ ବିଧାୟକ ଦିଲ୍ଲୀ ଆସିନଥିବା କଥା କୁହାଯାଉଛି, ଯୋଉମାନେ କି ଚଣ୍ଡିଗଡ଼ରେ ଏବେ ବି ରହିଛନ୍ତି। ତେବେ ଅନ୍ୟପକ୍ଷରେ ବିଜେପିର କୋଟାରୁ ଯୋଉମାନେ ମନ୍ତ୍ରୀ ହେଇଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ବର୍ତ୍ତମାନ ସରକାରୀ ଗାଡି ଫେରାଇବା ସହିତ କ୍ୱାର୍ଟର ଖାଲି କରିବା ନେଇ ପ୍ରସ୍ତୁତି ଚଳାଉଥିବା ଜଣାପଡୁଛି। ତେଣୁ ଏଥିରୁ ଜଣାପଡୁଛି ଯେ ହରିୟାଣା ମନ୍ତ୍ରିମଣ୍ଡଳରେ ମଧ୍ୟ ବଡ ଧରଣର ଅଦଳବଦଳ ହେଇପାରେ। ଅନ୍ୟପଟେ ବିଜେପିର ଯୋଉ କେନ୍ଦ୍ରୀୟ ନେତୃତ୍ୱ ପକ୍ଷରୁ ବା କେନ୍ଦ୍ରୀୟ ସୋର୍ସରୁ ଯାହା ସୂଚନା ମିଳୁଛି, ସେଥିରେ କୁହାଯାଉଛି ଯେ ଖଟ୍ଟରଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ବଦଳା ଦେଇପାରେ। ଯଦି ଖଟ୍ଟରଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ବଦଳା ଦେଇପାରେ, ତାହେଲେ ହୁଏତ ତାଙ୍କର ନମ୍ବର 2 ଥିବା ଅନିଲ ଭିଜ କିମ୍ବା ଯିଏକି କର୍ଣ୍ଣାଲରୁ ସାଂସଦ ଅଛନ୍ତି, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି ଏ ଦୁଇ ଜଣ। ତେଣୁ କରିକି ମୋଟାମୋଟି କହିବାକୁ ଗଲେ ହରିୟାଣାରେ ଖୁବ୍ ଶୀଘ୍ର ଗୋଟେ ବଡ ପରିବର୍ତ୍ତନ ହବାକୁ ଯାଉଛି ଏବଂ ଏଇ ଯୋଉ ରାଜନୈତିକ ପରିବର୍ତ୍ତନ ଆଗାମୀ କିଛି ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ। ତେବେ ଏକଥା ସ୍ପଷ୍ଟ ହୋଇସାରିଛି ଯେ ହରିୟାଣାରେ ବିଜେପି ଏବଂ ଜେଜେପି ନିଜର ରାସ୍ତା ଅଲଗା ଅଲଗା ବାଛି ନେଇଛନ୍ତି।
ଗୋଟେ ବଡ଼ କଥା ହେଲା ବିକ୍ରମ, 2024ର ଏଇ ଯୋଉ ଶେଷ ଆଡ଼କୁ ନଭେମ୍ବରରେ ମନୋହର ଲାଲ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି, ତ ସେ ସମୟରେ କହିପାରିବା ବିଧାନସଭା ନିର୍ବାଚନ ରହିବ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା ଯେଉଁଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ହରିୟାଣାର ଚିତ୍ର, ଯଦି ଆଗାମୀ ସମୟ କଥା କହିବା, ଯଦି ବିଜେପି ଜେଜେପି ମେଣ୍ଟ ଭାଙ୍ଗୁଛି ତାହେଲେ କଂଗ୍ରେସ ଏହାର କେତେ ଦୂର ଫାଇଦା ନେବ? କାରଣ ଆମେ ଯଦି 2019 କଥା କହିବା, କଂଗ୍ରେସ 31ଟି ଆସନ ପାଇଥିଲା ସେ ସମୟରେ।
ଦେଖନ୍ତୁ, ହରିୟାଣାରେ ସାଧାରଣତଃ ବହୁମୁଖୀ ଲଢେଇ ହୋଇଥାଏ, କାରଣ ହରିୟାଣାରେ ବିଜେପି ଆଉ କଂଗ୍ରେସ ଦୁଇଟି ବଡ ଫୋର୍ସ ହେଲେ ମଧ୍ୟ ଯୋଉ ଅନ୍ୟ ଆଞ୍ଚଳିକ ଦଳ ଗୁଡ଼ିକ ଅଛନ୍ତି, ଯେମିତି ଜେଜେପି ହେଲା କି ଅଲଗା ଯୋଉ କହିଲେ, ଏମାନଙ୍କର ମଧ୍ୟ ବଡ ଭୂମିକା ରହିଥାଏ। ତେଣୁ ଯଦି ଭୋଟ ଡିଭିଜନ ହବ, ସେତେବେଳେ କେସ୍ ଟୁ କେସ୍ ଭ୍ୟାରି କରିବ। ଅର୍ଥାତ୍ ଯଦି ଭୋଟ ଡିଭିଜନ ହୁଏ, କୋଉ ଆସନରେ କୋଉ ପ୍ରାର୍ଥୀଙ୍କର ଦମ କେତେ ଅଛି ଏବଂ କାହାର ସଂଗଠନ କେତେ ଦୃଢ ଅଛି, ତା ଉପରେ ନିର୍ଭର କରିବ। ତା ଛଡା ବିଜେପି ସେଠି ଲଗାତାର କ୍ଷମତାରେ ରହିଆସିଛି ଏବଂ ଆମେ ଯଦି କହିବା ଯେ ଲଗାତାର ଦୁଇ ଦୁଇ ଥର କ୍ଷମତାରେ ରହିଥିବା କାରଣରୁ ସେଠି ମଧ୍ୟ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ଗତ ଚାଷୀ ଫ୍ୟାକ୍ଟର ମଧ୍ୟ ରହିଛି, ଚାଷୀଙ୍କର ଯୋଉ ଆନ୍ଦୋଳନ ରହିଛି ଏବଂ ଚାଷୀ ଆନ୍ଦୋଳନକୁ ନେଇକରି ହରିୟାଣାର ଯୋଉ ଖଟ୍ଟର ସରକାରଙ୍କର ମନୋଭାବ ବା ପଦକ୍ଷେପ ରହିଛି ଏବଂ କେନ୍ଦ୍ର ସରକାରଙ୍କର ମନୋଭାବ ବା ପଦକ୍ଷେପ ରହିଛି, ୟାକୁ ନେଇକରି କୋଉଠି ନା କୋଉଠି ସାମାନ୍ୟ ଅସନ୍ତୋଷ ମଧ୍ୟ ରହିଛି ଏବଂ ହରିୟାଣାରେ ଚାଷୀ ଭୋଟ ମଧ୍ୟ ରହିଛି। ଏ ସମସ୍ତ ଫ୍ୟାକ୍ଟରକୁ କନସିଡର କଲେ ଆଗାମୀ ନିର୍ବାଚନରେ ଫଳାଫଳ କଣ ହବ ତାହା ଏବେଠୁ କହିବା ଟିକେ ମୁସ୍କିଲ ରହିବ, କାରଣ ନିର୍ବାଚନକୁ ଆହୁରି ଅଧିକ ବାକି ଅଛି, ସମୟ ବେଶ କିଛି ସମୟ ବାକି ରହିଛି ଏବଂ ୟା ଭିତରେ ନୂଆ ମେଣ୍ଟ ଗଠନ ବି ହେଇପାରେ, ୟା ଭିତରେ ନୂଆ ଘୋଷଣା ବି ହେଇପାରେ, ପ୍ରଚାରରେ କିଏ କଣ ପ୍ରତିଶ୍ରୁତି ଦଉଛି ତାହା ମଧ୍ୟ ଘଟିପାରେ। ତେଣୁ ମୋଟାମୋଟି ଆମେ ଆଗାମୀ ନିର୍ବାଚନର ଫଳାଫଳ ଦୃଷ୍ଟିରୁ ବର୍ତ୍ତମାନଠୁ ପୂର୍ବାନୁମାନ କରିବା କଷ୍ଟକର ନିହାତି ହବ। କିନ୍ତୁ ଏକଥା ବି ରହିଛି ଯେ ଯଦି ବିଜେପି ନିଜର ନେତୃତ୍ୱ ପରିବର୍ତ୍ତନ କରିବ କିମ୍ବା ସଂଗଠନକୁ ସଜାଡ଼ିବ କିମ୍ବା ଯୋଉ ଜେଜେପି ଅଲଗା ହେଇଯାଇଛି ସେ ନିଜର ଯୋଉ କୋର ଭୋଟର ଅଛନ୍ତି ବା ତାଙ୍କର ଯୋଉ ପକେଟ ଭୋଟ ବ୍ୟାଙ୍କ ଅଛି ତା ଉପରେ ଅଧିକ ଦୃଷ୍ଟି ଦବ, ଏ ସବୁ କଥାକୁ ଦେଖିଲେ ହିଁ ପରବର୍ତ୍ତୀ ନିର୍ବାଚନର ଗତିବିଧି ସ୍ପଷ୍ଟ ହେଇପାରିବ। କିନ୍ତୁ ଆଜି ପାଇଁ ହରିୟାଣା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ ଯେ ଆଜି ଯେତେବେଳେ ଜେଜେପି ସମର୍ଥନ ପ୍ରତ୍ୟାହାର କରି ନେଇଯିବ, ତାପରେ ବିଜେପି ସରକାର, ବିଜେପି କିଭଳି ଭାବରେ ନିଜର ସରକାର ବଜାୟ ରଖୁଛି ଏବଂ ସରକାର ବଜାୟ ରଖିଲେ ନିଜର ଯୋଉ ଫେସ୍ ରହିଛି ତାକୁ କିଭଳି ଭାବରେ ପରିବର୍ତ୍ତନ କରୁଛି ବା କିଭଳି ଭାବରେ ତାର ଯୋଉ କ୍ଷତି ଘଟିବାକୁ ଯାଉଛି ତାକୁ କିଭଳି ସମ୍ଭାଳିବା ପାଇଁ ଯୋଜନା କରୁଛି, ଏସବୁ ଉପରେ ବହୁତ କଥା ନିର୍ଭର କରିବ।
ଲଗାତାର ଭାବେ ଏ ଖବର ଉପରେ ମଧ୍ୟ ବିକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, କାରଣ ଯାହା ଆପଣ କହିଲେ ଦିନ ତମାମର ଆଜି ବଡ଼ ଖବର ଏବଂ ହରିୟାଣା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କ'ଣ ହେବାକୁ ଯାଉଛି ସେଠି, ଜେଜେପି ବିଜେପି ମେଣ୍ଟ ଭାଙ୍ଗିବ ନା ଆଗକୁ କ'ଣ ରହିବ, ବା ବିଜେପି ବର୍ତ୍ତମାନ ସମୟରେ ଆଞ୍ଚଳିକ ଦଳଗୁଡ଼ିକୁ ଯେଉଁ ଗୋଟାଇବା ପାଇଁ ଚେଷ୍ଟା କରିବ ସେ କ୍ଷେତ୍ରରେ କେତେ ସଫଳତା ପାଇବ, ଏବଂ ମୁଖ୍ୟମନ୍ତ୍ରୀ ପଦରେ ବର୍ତ୍ତମାନ ଯେତେବେଳେ ଯେଉଁ ଦାବିଦାର ଯଦି କହିପାରିବା ଅବା କହିପାରିବା ଯେଉଁମାନେ ରେସ୍ରେ ଅଛନ୍ତି ସଞ୍ଜୟ ଭାଟିଆ, ନାୟବ ସୈନି, ସେମାନଙ୍କର ଭାଗ୍ୟ କ'ଣ ହେବ, ଏସବୁ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଆମେ ଅପଡେଟ୍ ନେବା।
गठबंधन ऑलमोस्ट टूट गया, मेरे ख्याल गठबंधन टूट चुका। नहीं, लोकसभा में कोई संकट नहीं है, 10 की 10 सीटें भारतीय जनता पार्टी जीतेगी और इनके बिना भी, जेजेपी के बिना, मैंने पहले भी बोला था कि हरियाणा में सरकार चलती, क्योंकि सभी इंडिपेंडेंट साथी अनकंडीशनली सपोर्ट थी और देखो उसी तरह 4.25 साल हो गए, 4.5 साल होने को आए, वैसे ही खड़े हैं सभी साथी मुख्यमंत्री जी के साथ और भारतीय जनता पार्टी के साथ, और वैसे ही हम खड़े रहेंगे और 10 की 10 सीटें भारतीय जनता पार्टी जीतेगी हरियाणा में।
कितने हो गए, क्या करवाना, ऐसी बात चलती है हमारी। और हम जैसे बुला ही लेते हैं, महीने में एक बार तो इकट्ठे होते ही हम। तो मैं धर्मपाल गोंदर, मैं नीलोखेड़ी, तो माननीय मुख्यमंत्री जी से अभी मिल के आए हैं, तो काम के बारे में ही कह रहे थे भी क्या काम करना है क्या नहीं करना है।
बात हो रही है जेजेपी को लेकर जो गठबंधन वो टूट रहा है,
वो इनके उसकी बात है, इससे हमारी कोई बात नहीं हुई। मुख्यमंत्री जी से ये पूछ रहे थे भाई कितने काम हो गए, कितने और करवाने। मैं कहा जी काम बहुत हो गए।
ବିଶ୍ୱର ସବୁଠୁ ବଡ଼।